ଦର୍ଶକ ବନ୍ଧୁ, ତୁର୍କୀରେ ଏକ ବଡ଼ ଭୂଚାଲ ଆସିଛି। ଭୂଚାଲ ଅର୍ଥ ଭୂମିକମ୍ପ ନୁହଁ, ବରଂ ଏଠାରେ ଥିବା ସତ୍ତା ପାଇଁ ଏକ ବିରାଟ ସଙ୍କଟ ସୃଷ୍ଟି ହୋଇଛି। ସିଧା ଭାଷାରେ ଯଦି ଆମେ ଦେଖିବାକୁ ଯିବା, ତାହେଲେ ତୁର୍କୀର ରାଷ୍ଟ୍ରପତି ଏର୍ଦୋଗନଙ୍କ ଉପରେ ଏକ ବଡ଼ ଧରଣର ବିପଦ ସୃଷ୍ଟି ହେବା ଦେଖାଦେଇଛି। ଯଦି ମାମଲାକୁ ଦେଖିବା, ତାହେଲେ ଏର୍ଦୋଗନ ରାଷ୍ଟ୍ରପତି ଭାବରେ ଆଉ କିଛି ଦିନର ଅତିଥି ବୋଲି ବୁଝିବାକୁ ପଡ଼ିବ। କାରଣ ତୁର୍କୀର ଯେଉଁ ମୁଖ୍ୟ ସହର ଗୁଡ଼ିକ ରହିଛି, ଆଙ୍କାରା ହଉ, ଇସ୍ତାନବୁଲ ହଉ, ଏଇ ଯେଉଁ ବଡ଼ ବଡ଼ ସହର ଗୁଡ଼ିକ ରହିଛି, ଏଠାକାର ଆଞ୍ଚଳିକ ନିର୍ବାଚନରେ ଏର୍ଦୋଗନଙ୍କର ବିପକ୍ଷ ଦଳର ବହୁ ବିଜୟ ଏବେ ଏର୍ଦୋଗନଙ୍କୁ ଚିନ୍ତାରେ ପକାଇ ଦେଇଛି। ଏବଂ ଆଗାମୀ ଦିନରେ ଯଦି ଏହି ଆଞ୍ଚଳିକ ନିର୍ବାଚନର ଫଳାଫଳ ରାଷ୍ଟ୍ରପତି ପଦବୀ ପାଇଁ ପ୍ରତିଦ୍ୱନ୍ଦିତା ଏବଂ ଏକ ପ୍ରକାରର ଆହ୍ୱାନ ସୃଷ୍ଟି କରେ, ତାହେଲେ ଏର୍ଦୋଗନ ସମ୍ଭବତଃ ଆଉ ତୁର୍କୀର ରାଷ୍ଟ୍ରପତି ହେବାର ସୌଭାଗ୍ୟ ପାଇପାରିବେ ନାହିଁ, ଯାହାକି ବର୍ତ୍ତମାନ ସତ୍ତା ପ୍ରତି ଏକ ବଡ଼ ଭୂକମ୍ପ ବୋଲି ଚିନ୍ତା କରାଯାଉଛି। ଏବଂ ଏନେଇ ଗଣମାଧ୍ୟମରେ ମଧ୍ୟ ପ୍ରବଳ ଖବର ଏବେ ତୁର୍କୀକୁ ନେଇ ଆସୁଥିବାର ଜଣାପଡ଼ିଛି। ରିସିପ ତାଇବ ଏର୍ଦୋଗନ ଏକ ଛୋଟିଆ ବ୍ୟକ୍ତିତ୍ୱ ନୁହନ୍ତି। ଏର୍ଦୋଗନଙ୍କର ଯେଉଁ ଦଳ ଏକେ ଦଳ, ଯିଏକି 2007ରୁ ଧୀରେ ଧୀରେ ଟର୍କି ଉପରେ ପ୍ରଭାବ ବିସ୍ତାର କରି 2014ରୁ 2024 ପର୍ଯ୍ୟନ୍ତ ଏର୍ଦୋଗନକୁ ରାଷ୍ଟ୍ରପତି ପଦବୀରେ ଅଭିଷିକ୍ତ କରାଇଛି। ଏବଂ ଏହି 10 ବର୍ଷ ଭିତରେ ଏର୍ଦୋଗନଙ୍କର ଯଦି ପାକିସ୍ତାନରେ ଦେଖିବା, ବ୍ୟାପକ ମାତ୍ରାରେ ପ୍ରଶଂସକ ମଧ୍ୟ ସୃଷ୍ଟି ହୋଇପାରିଛନ୍ତି। ଏପରିକି ଆରବ ରାଷ୍ଟ୍ରରେ ମଧ୍ୟ ଟର୍କିର ଏକ ସ୍ୱତନ୍ତ୍ର ଦବଦବା ମଧ୍ୟ ରହିଛି। ଏବଂ ଏର୍ଦୋଗନଙ୍କର ସବୁଠାରୁ ଏକ ବିରାଟ ସ୍ୱପ୍ନ କି ଏକ ଅଟୋମନ ସାମ୍ରାଜ୍ୟକୁ ପୁନର୍ବାର ପ୍ରତିଷ୍ଠିତ କରାଇବା ଏବଂ ସେ ନିଜେ ଏହାର ଖଲିଫା ହେବା। ଆରବ ସାମ୍ରାଜ୍ୟ, ଆରବ ଇତିହାସକୁ ଯଦି ଦେଖାଯାଏ, ତାହେଲେ ଏହି ସାମ୍ରାଜ୍ୟର ଖଲିଫା ସମ୍ପର୍କରେ ଆପଣ ନିଶ୍ଚିତ ମାତ୍ରାରେ ଅନେକ ରୋଚକ ତଥ୍ୟ ଏଥିପୂର୍ବରୁ ଜାଣିସାରି। ଠିକ୍ ସେମିତି ବିଶ୍ୱର ଗଣମାଧ୍ୟମ ମଧ୍ୟ ଏକ ଚିନ୍ତା ପ୍ରକଟ କରିଛନ୍ତି କି ଯଦି ପୁନର୍ବାର କେବେ ଅଟୋମନ ସାମ୍ରାଜ୍ୟକୁ ସ୍ଥାପନ କରେ ତୁର୍କୀ, ତାହେଲେ ଏହା ଭୂ ରାଜନୈତିକ ଗତିବିଧି ଉପରେ ବିରାଟ ପ୍ରଭାବ ସୃଷ୍ଟି କରିବ। କିନ୍ତୁ ବର୍ତ୍ତମାନ ଯେଉଁ ଫଳାଫଳ ସାମ୍ନାକୁ ଆସିଛି, ଏଥିରେ ମୁଖ୍ୟତଃ ଦୁଇଟି କାରଣ ଦାୟୀ ବୋଲି କୁହାଯାଉଛି। ପ୍ରଥମ ହେଲା କି ଏର୍ଦୋଗନଙ୍କର ଏହି ଯେଉଁ ଖଲିଫା ହେବାର ମନୋବୃତ୍ତି, ଅଟୋମନ ସାମ୍ରାଜ୍ୟକୁ ତୁର୍କୀରେ ପରିଣତ କରିବାର ମନୋବୃତ୍ତି, ଏଥିରେ ଲୋକମାନେ ଅଂଶୀଦାର ହେବାକୁ ଚାହୁଁନାହାନ୍ତି। ଏବଂ ଏହି ଅଂଶୀଦାର ନ ହେବାର ପ୍ରଥମ କାରଣ ଦ୍ୱିତୀୟ କାରଣ ସହ ମଧ୍ୟ ଜଡ଼ିତ। କାରଣ ଏବେ ତୁର୍କୀରେ ଭୟାନକ ମାତ୍ରାରେ ଯେଉଁ ମହଙ୍ଗା ଦର ବଢ଼ି ଚାଲିଛି, ଏ ନେଇ ଜନସାଧାରଣ ବ୍ୟତିବ୍ୟସ୍ତ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତୁର୍କୀରେ 70% ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ହେବାର ଏକ ଭୟଙ୍କର ସମସ୍ୟା ଉପସ୍ଥିତ ହୋଇଛି। ପାକିସ୍ତାନ ଯଦି କହିବା, ପାକିସ୍ତାନରେ ତ ଅର୍ଥନୈତିକ ଦୁର୍ଗତି ସମ୍ପର୍କରେ ସମସ୍ତେ ଜାଣିଥିବେ। ତା ସତ୍ତ୍ୱେ ବି ବଡ଼ ମୁସ୍କିଲରେ ପାକିସ୍ତାନରେ 25ରୁ 30% ମହଙ୍ଗା ଦର ରହିଥିବା ବେଳେ ତୁର୍କୀରେ ଏହାଠାରୁ ଦୁଇ ଗୁଣରୁ ଅଧିକ ମହଙ୍ଗା ଦର, ଯାହାକି ଜନସାଧାରଣଙ୍କ ପାଇଁ ଏକ ଆକ୍ରୋଶର ଭାବନା ସରକାରଙ୍କ ପ୍ରତି ଆଣିଦେଇଛି। ଜଣେ ସାଧାରଣ ଲୋକ ବ୍ୟାଙ୍କରେ ଟଙ୍କା ବାନ୍ଧି ଯେତେବେଳେ ଚିନ୍ତା କରୁଥିବ କି ଏହାର ସୁଧ ଟଙ୍କାରେ ସେ ଜୀବନବ୍ୟାପୀ ଚଳିବ ବା ନିଜ ଜୀବନକୁ ଚଳାଇବ, ଏତିକିରେ ଏମିତି ଅନିୟନ୍ତ୍ରିତ ଦରଦାମ ବୃଦ୍ଧି ଏହାର ସମସ୍ତ ସ୍ୱପ୍ନକୁ ଚୁରମାର କରିଦେଇଥିବା ମଧ୍ୟ ଜଣାପଡ଼ିଛି। ଏଭଳି କ୍ଷେତ୍ରରେ ଆଉ ଏକ ଭୟଙ୍କର କାରଣ ହେଲା ତୁର୍କୀର ଯେଉଁ ଟଙ୍କା, ଏହାର ମଧ୍ୟ ଅବକ୍ଷୟ। ଅର୍ଥାତ୍ ତୁର୍କୀର ଟଙ୍କା ଲିରା ଏବେ କ୍ରମଶଃ ଏହାର ମୂଲ୍ୟକୁ ହରାଇ ବସିଛି। ଯଦି ଆମେ 5 ବର୍ଷ ପୂର୍ବର କଥା ଦେଖିବା, ତାହେଲେ ଗୋଟିଏ ତର୍କିଶ ଲିରା ବା ତୁର୍କୀର ଗୋଟିଏ ଲିରା ଭାରତର 14-15 ଟଙ୍କା ସାଙ୍ଗରେ ସମାନ ଥିଲା। ପରିସ୍ଥିତି ଏମିତି ବଦଳିଛି କି ବର୍ତ୍ତମାନ ଗୋଟିଏ ତର୍କିଶ ଲିରା ବା ତର୍କିର ଟଙ୍କା ଲିରା ଭାରତର 2.5 ଟଙ୍କା ସାଙ୍ଗରେ ସମାନ। ଏଇଥିପାଇଁ ଅନେକ ଗୁଡ଼ିଏ ପର୍ଯ୍ୟଟକ ଏଭଳି ଏକ ସୁଯୋଗର ଫାଇଦା ନେଇ ଟର୍କିକୁ ଯାତ୍ରା କରିବା ମଧ୍ୟ ଦେଖାଦେଇଛି। ଆଉ ଯଦି ଏଭଳି ମହଙ୍ଗା ଦର ଆଗକୁ ଲାଗି ରହେ, ତାହେଲେ ଟର୍କି ଲିରାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେବ ଏବଂ ଏହାର ମୂଲ୍ୟ ଆହୁରି ତଳକୁ ତଳକୁ ଗତି କରିବାର ଜଣାପଡ଼ିଛି। ବର୍ତ୍ତମାନ ରାଜନୈତିକ ବିଶାରଦମାନେ ଏର୍ଦୋଗନଙ୍କର ଏଭଳି ବିପଦ ଦଶାରେ ଦୁଇଟି ଜିନିଷ ଅନୁମାନ କରୁଛନ୍ତି। ସମ୍ଭବତଃ ଜନସାଧାରଣଙ୍କ ଯେଉଁ ଦୃଷ୍ଟି ରହିଛି ସରକାରଙ୍କ ପ୍ରତି, ସତ୍ତା ପ୍ରତି, ଏହି ଦୃଷ୍ଟିକୋଣକୁ ବଦଳାଇବା ପାଇଁ ଏର୍ଦୋଗନ ଏକ ଛୋଟକାଟିଆ ଯୁଦ୍ଧ ମଧ୍ୟ କରିପାରନ୍ତି। ଯୁଦ୍ଧ ତ କରିବେ, କିନ୍ତୁ କାହା ସାଙ୍ଗେ କରିବେ? ମୋଟାମୋଟି ଯଦି ଦେଖିବା, ତାହେଲେ ଗ୍ରୀସ୍ ସହ ତୁର୍କୀର ଏକ ପ୍ରକାର ବିବାଦ ଲାଗି ରହିଛି, ଇସ୍ରାଏଲ ସହ ତୁର୍କୀର ଏକ ପ୍ରକାର ବିବାଦ ଲାଗି ରହିଛି। ଜନସାଧାରଣର ଦୃଷ୍ଟିକୋଣକୁ ହଟାଇବା ପାଇଁ ସମ୍ଭବତଃ ଏର୍ଦୋଗନ ଇସ୍ରାଏଲ ସହ ବା ଗ୍ରୀସ୍ ସହ ଏକ ଛୋଟକାଟିଆ ଯୁଦ୍ଧ ମଧ୍ୟ କରନ୍ତି। ଏଥିରେ ବର୍ତ୍ତମାନ ଯେଉଁ ଦରଦାମକୁ ନେଇ ଚର୍ଚ୍ଚା ଚାଲିଛି, ବର୍ତ୍ତମାନ ଯେଉଁ ତୁର୍କୀର ଲିରାକୁ ନେଇ ଆଲୋଚନା ଚାଲିଛି, ଏ ପ୍ରସଙ୍ଗ ଏକ ଭିନ୍ନ ମୋଡ଼ ନେଇପାରେ। ତେଣୁ ଏଭଳି ସ୍ଥିତିରେ କିନ୍ତୁ ଯଦି ଏର୍ଦୋଗନ ଏଭଳି କୌଣସି ପଦକ୍ଷେପ ନିଅନ୍ତି, ତାହେଲେ ଏହା ତୁର୍କୀର ଟଙ୍କା ପ୍ରତି ଆହୁରି ଘାତକ ବା ଆହୁରି ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିବ, ଯାହାକି ଏହି ଟଙ୍କା ପ୍ରାୟ ପ୍ରାୟ ଏହାର ମୂଲ୍ୟର ଶେଷ ପର୍ଯ୍ୟନ୍ତ ପହଞ୍ଚିଯିବାର ସମ୍ଭାବନା ରହିଛି। ଏ କ୍ଷେତ୍ରରେ 2028 ମସିହାରେ ପୁନର୍ବାର ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଏର୍ଦୋଗନ ସମ୍ଭବତଃ ଆଉ ରାଷ୍ଟ୍ରପତି ତୁର୍କୀର ହୋଇନପାରନ୍ତି, ଏକଥା ମଧ୍ୟ ଜଣାପଡ଼ିଛି। କାରଣ ତାଙ୍କ ସାମ୍ନାରେ ଏବେ ସବୁଠାରୁ ବିପକ୍ଷ ଦଳର ନେତା ଆବ୍ରାହାମ ଇମାଦୁଗ୍ଲୁ ଠିଆ ହୋଇଛନ୍ତି, ଯିଏକି ଆଞ୍ଚଳିକ ନିର୍ବାଚନରେ ପ୍ରବଳ ଭୋଟ ପାଇ ବିଜେତା ହୋଇଛନ୍ତି ଏବଂ ଧୀରେ ଧୀରେ ଆର୍ଦୋଗନଙ୍କୁ ପଦରୁ ହଟାଇ ସେ ରାଷ୍ଟ୍ରପତି ହେବା ପାଇଁ ରୀତିମତ ଏକ ରାଜନୈତିକ ପତ୍ତାକୁ ଖେଳିବା ଆରମ୍ଭ କରିଛନ୍ତି। ଏବଂ ଏହି ରାଜନୈତିକ କାର୍ଡ ଯଦି ତୁର୍କୀ ଲୋକଙ୍କୁ ଠିକ୍ ଲାଗେ, ତାହେଲେ ସମ୍ଭବତଃ 2028 ମସିହାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଏର୍ଦୋଗନ ନିଶ୍ଚିତ ମାତ୍ରାରେ ବିଫଳ ହେବେ ଏବଂ ତାଙ୍କର ସତ୍ତାର ପରିବର୍ତ୍ତନ ହେବାର ମଧ୍ୟ ସମ୍ଭବତା ଦେଖାଯିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।